Hello friends, welcome back to my channel. Friends, ଆପଣମାନେ ତ ଜାଣୁଥିବେ ବର୍ତ୍ତମାନ ମୁଁ ଗାଁରେ ଆସିକି ପହଞ୍ଚି। ତ ଏବେ ମ୍ୟାକ୍ସିମମ୍ ସପ୍ତାହଟେ ଖଣ୍ଡେ ଆପଣଙ୍କୁ କେବଳ ଭିଲେଜ୍ ଭ୍ଲଗ୍ ହିଁ ଯିବ। ତ ଆଉ ଟିକେ କାଞ୍ଜି ଆଜି ବୋଉ କରୁଛି। ସକାଳୁ ସକାଳୁ କାଞ୍ଜିର ଖାଇବା ତ ମଜା, ତା ସହିତ ଗୋଟେ ଶୁଖୁଆ ପୋଡ଼ା ହେଉଛି। ତ ଆପଣମାନେ ବି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରିବେ। ଚ୍ୟାନେଲରେ ନୂଆ ଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତିଆ ସିଷ୍ଟମରେ ତମେ ଲୋକ ବି ଜାଣିନଥିବେ, ଜାଣିଛ ନା ନାଇଁ? ଦେଖ କେମିତିଆ ସିଷ୍ଟମରେ ଚୁଲି ଲାଗୁଛି। ଏମିତି କାହାକୁ ଚୁଲି କିରୋସିନି, ବିନା କିରୋସିନିରେ ଚୁଲି ଲାଗୁଛି। ପଲିଥିନ୍ ଫୋପାଡ଼ିବ କ'ଣ ପାଇଁ? ପଲିଥିନ୍ ପୋଡ଼ି ଦେଇକି ଚୁଲି ଲଗେଇ ଦେବନି କ'ଣ ପାଇଁ? ତାପରେ ଦେଖ କେମିତିଆ ସିଷ୍ଟମ ସବୁ ଯେତକ। ତ ଏବେ ଦେଖିପାରୁଥିବେ, ଚୁଲିଟା ପୁରା ହୁତାସନ ହେଇକି ଜଳିଲାଣି। କେତେ ସ୍ପିଡ଼ ଜଳୁଛି ଆଉ କେତେ ଉଚ୍ଚାରେ ବି ନିଆଁ ଜଳୁଛି। ତ ତାପରେ କାଠ ଦିଆହେବ। ଫାଷ୍ଟ ତ ଚୁଲିଟା ନିହାତି ଲଗେଇବା ପାଇଁ ପଡ଼ିବ। ତୁ କାଞ୍ଜି କୋଉଥିରେ ବସେଇବୁ? ହେଇ ଡେକ୍ଚିଟାରେ? ସେଟା ଧୁଆ ହେଇନି ବା?
ଧୋଇବିନି ନା, କାଲି ଖାଲି ପାଣି ଦେଇଥିଲି ତ କ'ଣ କରିଛି କି?
କୁଣ୍ଡା ପଡ଼ିଛି।
ହଁ, କ'ଣ ମୁଁ ଧୋଇବିନି କି? ଭିତରେ କୁଣ୍ଡା ପଡ଼ିଲେ କ'ଣ ହେଇଗଲା?
ଚୁଲି ଲାଗି ସାରିଲାଣି, ବର୍ତ୍ତମାନ କାଞ୍ଜି ବସିଛି। ଫାଷ୍ଟ ଆମର ପଖାଳ ତୋରାଣୀରେ ବସିଛି। ପଖାଳି ତୋରାଣୀରେ ତ କାଞ୍ଜିଟା ବହୁତ ହି ମଜା ହିଁ ଲାଗେ ଖାଇବା ପାଇଁ। ତ ଆପଣମାନେ ଫୁଲ୍ ଦେଖିବେ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଏଇଟା କେବଳ ତୋରାଣୀ ବସିଲା। ତୋରାଣୀ ପୁରା ଗରମ ମାନେ ଫୁଟିଲା ପରେ ଆମର ସବୁ ପରିବା ଦିଆହେବ। ମୁଁ ଯାଇଥିଲି, ସପ୍ତମ କ୍ଲାସ୍ ପଢ଼ୁଥିଲି, କଣ୍ଟିଲୋ ଯାଇଥିଲି। ଆଉ ସେଇଦିନ ଆଜି ପର୍ଯ୍ୟନ୍ତ ମୁଁ କଣ୍ଟିଲୋ ଯାଇନି, କିନ୍ତୁ ଭଲ ହେଇଯାଇଛି। ଚଟୁଆଣି କରିବ କଲରା ପତ୍ର ଆଉ ଚଟୁଆଣି କରିବ। ସତ ନା ମିଛ ଯେ? ଦବ ଟିକେ ଦେଖିବା କେମିତି ଚଟୁଆଣି ତମେ ଜାଣିଛ। ଆମେ ତ ଜନ୍ମରୁ ଜାଣିନୁ କଲରା ପତ୍ର ଚଟୁଆଣି, ତମେ ଜାଣିଥିବ। କଟା ହେଇଛି ଫାଷ୍ଟ ଶୀତ ଦିନେ ମୂଳା। ମୂଳା ତ ନିହାତି ପରିବା ପାଇଁ। ଆଉ ତାର ସବୁ ଯେଉଁ ଡାଙ୍ଗ ଗୁଡ଼ା ଜମା ଫୋପାଡ଼ିବେନି, କାଞ୍ଜିରେ ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ ତା ତଳେ ବି ଭଣ୍ଡା ଅଛି, ଅମୃତଭଣ୍ଡା। ନିହାତି ତ ଅମୃତଭଣ୍ଡା ଆମର କାଞ୍ଜି ପାଇଁ ଫେମସ୍, ଜାଣିଥିବେ। ଦେଖନ୍ତୁ, ଅମୃତଭଣ୍ଡା ବି କଟା ହେଇଛି। ଏଠି କିଛି ଦେଶୀ ସାରୁ ବି କଟା ହେଇଛି। ଆଉ ବି କିଛି ପରିବା ପଡ଼ିବ, ତାପରେ କଟା ହେବ। ବାଇଗଣ ବି ପଡ଼ିବ। ଏବେ ତୋରାଣୀ ଗୁଡ଼ା ପୁରା ତାତିଗଲାଣି, ତ ଏବେ ପରିବା ପଡ଼ିବ ସେଇଥିରେ ସବୁ, ଯେଉଁ ପରିବା ଗୁଡ଼ିକ କଟା ହେଇଥିଲା। କାଇଁ, କ'ଣ ହେଇଛି କେବେ ବୋଉର ଲୁଗାଟା, ଚୁଡ଼ି ଗୁଡ଼ା କ'ଣ ହେଇଛି କି ଯେ ଆଉ ଭଲ ପିନ୍ଧିଥାନ୍ତା ଗୋଟେ ନା ଭିଡ଼ିଓ କରାହେଉଛି ବୋଲି। କ୍ୟାମେରାରେ ସବୁ ଭଲ ଦେଖାଯିବ। ବସିଛି ବର୍ତ୍ତମାନ ଗ୍ୟାସ୍ରେ ବି। ଦେଖନ୍ତୁ, ଆଳୁ, ବିନ୍ସ ଏମିତି ସବୁ ଭଜା ହେଇସାରିଲାଣି ଟିଫିନ୍ ପାଇଁ, ଆଜିର ବ୍ରେକଫାଷ୍ଟ ପାଇଁ। ଆଉ ଅଟା ଟିକେ ଚକଟିଲେ ସେ ରୁଟି ବି କରାହେବ। ଆହୁରି ବି ବୋଉ କେତେ ସାରା ପରିବା ପକେଇ ଦେଇଛି, ଟମାଟୋ ବି ପକେଇଛି, କିନ୍ତୁ ମୁଁ ଟିକେ ଗାଧେଇ ପଳେଇଥିଲି, ଯାହାଫଳରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ପଡ଼ିଲା। ତ ଇଏ ପୁରା ସିଝିଗଲାଣି। ବାଇଗଣ ବି ଏଇଠି ପଡ଼ିଛି, ଦେଖିପାରୁଥିବେ। ତ ଆଉ ଟିକେ ସିଝିଯାଉ, ତାପରେ ଆପଣଙ୍କୁ ମୁଁ ଛୁଙ୍କ ଦେଲା ବେଳେ ଦେଖେଇବି। ଆଉ କାଞ୍ଜି ଆମର ଦେଖନ୍ତୁ ହେଇଗଲାଣି। ତ ଏବେ ଖାଲି ଛୁଙ୍କ ଦେବା। ମେନ୍ ପାର୍ଟ ହେଲା କାଞ୍ଜିର ଛୁଙ୍କ ଦେବା। ତ ଦେଖିପାରୁଥିବେ, ପରିବା ଗୁଡ଼ିକ ବି ବହୁତ ଭଲ ଭାବରେ ପୁରା ସିଝି ଯାଇଛି। ତାର ତ ମେନ୍ ପାର୍ଟ ଆମର ଛୁଙ୍କ। ତ ଛୁଙ୍କଟା ଯଦି ବଢ଼ିଆ ହେଲା ନା, ତ କାଞ୍ଜିର ଖାଇବାର ମଜାଟା ପୁରା ଅଲଗା ପ୍ରକାର। ତ ଗୋଟେ କଢ଼େଇରେ ବି କିଛି ତେଲ ନିଆ ହେଇଯାଇଛି। ହେଇଗଲାଣି। ତ ଏବେ ଆମର ପଞ୍ଚ ଫୁଟଣ ଦେଖିପାରୁଥିବେ, ବହୁତ ସାରା ଫୁଟଣ ଦିଆହେଇଛି। ଟିକେ ବେଶୀ ଫୁଟଣଟା ଦେବେ, କାରଣ କାଞ୍ଜିରେ ବେଶୀ ଫୁଟଣ ହିଁ ଟେଷ୍ଟ ଲାଗେ। ତ ଏବେ ଶୁଖିଲା ଲଙ୍କା, ତାପରେ ଅଦା ରସୁଣର ଛେଚା ଆଉ ଧନିଆ ପତ୍ର, ଏ ଦୁଇଟା ବି ଦିଆହେବ। ତ ଅଦା ରସୁଣ ଛେଚା ପକାହେବ ଆଉ ଧନିଆ ପତ୍ର। ଆପଣ ଏକା ସାଙ୍ଗରେ ଦେଖନ୍ତୁ, ଗାଁରେ ଅଲଗା ପ୍ରକାର ରୋଷେଇ, ଏକା ସାଙ୍ଗରେ ସବୁ। ଟିକେ ତାକୁ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରସୁଣଟା ଟିକେ। ଏବେ ହେଇଗଲାଣି, ଏବେ ବଘାରି ଦେବା ବୋଧେ। ହେଇଗଲାଣି ଲୋ, ପୋଡ଼ିଯିବ।
ବଘାରିବ, ପୋଡ଼ିଯିବ।
ହଁ, ଏବେ ଆମର ପୁରା କାଞ୍ଜିର ଛୁଙ୍କ ପୁରା ରେଡ଼ି।
ତାପରେ ଡେକ୍ଚିକି ଢାଳିଦେବ ଆଉ, ନାଇଁ କି? ଢାଳି ଦେଇକି ଆଉ ଟିକେ ସମୟ ଚୁଲିରେ ବସେଇଦେଲେ ହେଇଯିବ ଆଉ କାଞ୍ଜି। ଆଉ ଗ୍ୟାସ୍ରେ ଯେତେ ଯାହା କଲେ ବି ଏମିତି ଟେଷ୍ଟ ନାହିଁ ଯେମିତି ଚୁଲିରେ ଟେଷ୍ଟ ଲାଗେ। ଦେଖିପାରୁଥିବେ, ଏବେ କାଞ୍ଜିଟା ଆମର ପୁରା ବଘରା ହେଇଗଲାଣି। କାଞ୍ଜି କେତେ କଲରଫୁଲ୍ ଦେଖାଯାଉଛି। ଛୁଙ୍କ ପୁରା ରେଡ଼ି ହେଇକି ଅଛି, ତ ଆଉ ଖାଲି ଖାଇବା। ଆଁ, ଏଟା କି କି ଶୁଖୁଆ ଆସିଛି? କି କି ଶୁଖୁଆ ଆସିଛି?
କୋକୋଲି କରିବା ମଧ୍ୟ କା କୋକୋଲି ଚୁଙ୍ଗୁଡ଼ି ଦେଇଛି ଯା। ତୁ ପାଉନ ପୁରା ଦେଇଛି ମାଛ 10ରୁ 20 ରୂପାର ଚୁଙ୍ଗୁଡ଼ି ମାଗଣା।
ଲୁଣି ଶୁଖୁଆ ଆଣିଛ?
ଯା କିସ ନେବ?
ଏଟା ସଗୁରୁ ସରୁ ଚିଙ୍ଗୁଡ଼ି ବେସର କରିବ, ସାରୁ, ବାଇଗଣ, ବଡ଼ି ପକେଇକି। କାଞ୍ଜି ସହିତ ଶୁଖୁଆ ପୋଡ଼ା। ତ କାଞ୍ଜି ଖାଇବା ପାଇଁ ଦେଖନ୍ତୁ, ମୁଁ ଆସିଛି ବାରିରୁ ଗୋଟେ ଲଙ୍କା ତୋଳିକି ନେବା ପାଇଁ। ତ ବାରିରେ ଲଙ୍କା ବୋଉ ଲଗେଇଛି, ବାଡ଼ି ଲଙ୍କା ଦେଖିପାରୁଥିବେ, ଯେମିତି ବରକୋଳି ଟାଇପ୍ର ଲଙ୍କା। ଏଇ ଲଙ୍କାର ଟେଷ୍ଟ ଆଉ ବାସ୍ନା ନା ପୁରା ଉଫ୍! ଯିଏ ଲଙ୍କା ଖାଉଥିବେ ରାଗ, ସେ ହିଁ ଜାଣିବେ ତା'ର ମଜା। ତ ମୋତେ ତ ରାଗ ଖାଇବା ପାଇଁ ବହୁତ ହିଁ ପସନ୍ଦ ଲାଗେ। ତ ମୁଁ ଏଇଥିରୁ ଦୁଇଟି ଲଙ୍କା ତୋଳିବି ଆଉ କାଞ୍ଜି ସହିତ ଶୁଖୁଆ ପୋଡ଼ାର ମଜା ନେବି। ତ ଆପଣମାନେ ବି ଏମିତି ରୁହନ୍ତୁ। ଲଙ୍କା ବି ବହୁତ ସାରା ପାଚିଗଲାଣି, ଦେଖିପାରୁଥିବେ ପାଚିଗଲାଣି। ଲଙ୍କାକୁ ତୋଳିଦେବା। ବୋଉ ବି ବାଡ଼ିରେ ଏମିତି କିଛି କିଛି ଶାଗ ଫାଗ ଲଗେଇଛି। ତ ମୁଁ ଆପଣଙ୍କୁ ଆଉ ପର ଭିଡ଼ିଓରେ ଆପଣମାନଙ୍କୁ ଦେବି ନିଶ୍ଚିନ୍ତ ଆମ ବାରିର ଭିଡ଼ିଓ। ତ ବହୁତ ସାରା ଲଙ୍କା ଦେଖିପାରୁଥିବେ। ଏଇଟା କଷିଟା, କଷି କଷି ଅଛି ଆଉ କିଛି ବି ପାକଳ ହେଇଛି। କଷି ଲଙ୍କାର ତ ରାଗ ହୁଏନି, ଏମିତି ଦେଖିକି ତୋଳେ। ପାକଳ ଲଙ୍କାର ବହୁତ ରାଗ ହୁଏ। ତ ଦେଖିପାରୁଥିବେ, ମୁଁ ଏଠି ଚାରୋଟି ଲଙ୍କା ତୋଳି ଦେଇଛି। ଲଙ୍କା ଆଉ ଲୁଣ ରସୁଣର ପାଗ ପୁରା ଅଲଗା। ଆଉ ଗୋଟେ ଲଙ୍କା ପାଚି ଯାଇଛି, ନେଇଯିବା। ଏପଟେ ଆଉ ଗୋଟେ ସନ୍ଧି ଭିତରେ ଗୋଟେ ରହିଛି ଲଙ୍କାଟେ। ତ ଏଇଠି ଦେଖିପାରୁଥିବେ ଏଇ ଲଙ୍କାଟା। ତ ଏଇଠି ବି ଗୋଟେ ଲଙ୍କା ପାଚି ଯାଇଛି। ହଁ, ତୁ ବାରିପଟେ ଖେଳୁଛୁ? ଏମିତି ବ୍ୟାଟ୍ ବଲ୍ ଖେଳୁଛୁ? ଏଇଠି ଆଉ ଗୋଟେ ଲଙ୍କା ପାଚି ଯାଇଛି। ସବୁ ଲଙ୍କାର ପାଚିଗଲାଣି ରେ। ଛିଡ଼ା ନା, ଏଇଟା କଷିଟା, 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 ଛିଡ଼ା ନା। ମୁଁ ଏଠି ପାକଳ ପାକଳ ଲଙ୍କା ତୋଳିଛି। ପଡ଼ିଗଲା ଲଙ୍କାଟା, ଦେଲୁ ପୁଅ। ପୁଅ, ହାତକୁ ଲଙ୍କାଟା ଦେ ତ, ପଡ଼ିଗଲା। ମୁଁ ପତ୍ର ଦେଖେ, ପୁଣି ପକେଇଦେଲା ମ ଏ ଟୋକା। ଆଉ କାଞ୍ଜି ଖାଇବା, କାଞ୍ଜି ଖାଇବା, ମୂଳା ଖାଇବୁ ବା କାଞ୍ଜିରେ କହୁଥିଲୁ। ଏବେ ବର୍ତ୍ତମାନ କାଞ୍ଜି ଖାଇବା ପାଇଁ ପୁରା ରେଡ଼ି, ବଢ଼ା ସରିଲାଣି, ଦେଖିପାରୁଥିବେ। ପୁଣି ଛାତ ଉପରେ ଆମେ ନେଇଛୁ ମଜା। ଖରା ଦେଖନ୍ତୁ କେମିତି ପଡ଼ିଛି। ଖରାରେ ବସିକି ଗୋଟେ ପିଓର ଦେଶୀ ପଖାଳର ଭାତ ଦେଖିପାରୁଥିବେ, ତା ସହିତ ଶୁଖୁଆ ଆଣ, ବାରି ଲଙ୍କା ସହିତ ଚକଟା ହେଇଛି, କାଉ କୋକଲି ଶୁଖୁଆର ପୋଡ଼ା କାଞ୍ଜି ଖାଇବା ଆଉ ମଜା ନେବା। ଯିଏ ଖାଇବେ ଶୀଘ୍ର ଆସନ୍ତୁ।
ତମେ ଖାଇସାରିଲେ ମୁଁ ଖାଇସାରିଲେ ମୁଁ ପଖାଳ ଖାଇବି, କାଞ୍ଜି ଖାଇବି।
ପଖାଳ ବା ନାଇଁ ନାଇଁ, ଖାସ।
ତୁ ସିଙ୍ଗାଣି ବାହାରୁଛୁ ତୋର।
ଏରା ଖାଇସାରିଲେ ମୁଁ ପଖାଳ ଖାଇବି। ଉଷୁମ ଉଷୁମ ପଖାଳ କରୁଛୁ?
ନା।
ପଖାଳ ଆଉ ଉଷୁମ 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 ଖାଉଛୁ। ଉଷୁମ। ମୁଁ ଶୁଖୁଆ ଖାଉନି।
ଶୁଖୁଆ।
ତା କାଟି କାଢିନି, ଖାଇଲିନି ଦେଖି।
ଖାଇଲୁ ରେ।